ସେଇ ସେବକମାନଙ୍କ ଭିତରେ ଗୋଟେ ବଡ ସେବକ ଥିଲା। ତାଙ୍କର ଗୋଟେ ସ୍ତ୍ରୀ ଲୋକ ତାଙ୍କ ଘରେ ସେବା କରୁଥିଲା। ପୁଣି ପୁରୁଷ ଲୋକର ଛାଇ ପଡିବନି ବା। ସେଇ ଯୋଉ ବୟସ୍କ ଲୋକଟି, ସ୍ତ୍ରୀ ଲୋକଟି ସେବା କରୁଥିଲା, ସବୁଦିନ ସକାଳେ ଆସେ, ସେବା କରିକି ଯାଏ, ପୁଣି ସନ୍ଧ୍ୟାକୁ ଆସେ, ସେବା କରିକି ଯାଏ। ଦିନେ ସେ ସ୍ତ୍ରୀ ଲୋକର ଦେହ ଖରାପ ହେଲା। ଦେହ ଅଛି ମାନେ ଖରାପ ହବ। ସକାଳୁ ସେବା କରିକି ଯାଇଛି, ସନ୍ଧ୍ୟା ବେଳକୁ ପ୍ରବଳ ଜ୍ୱର, ସେ ତ ଆଉ ଆସିପାରୁନି। ରାଜା କହିଛନ୍ତି, ଦିନେ ଯଦି ସେବା ବନ୍ଦ ହବ, ତତେ ଚାକିରିରୁ ଯିବୁ, ତତେ ବି ଜେଲରେ ପୁରାଯିବ। ସେ ଭୟ କଲା, କଣ କରିବି? ଚାକିରି ଗଲେ ଦୁଃଖ ନାହିଁ, କିନ୍ତୁ ଜେଲରେ ପୁରେଇବ। ମନ ଦୁଃଖରେ ବସିଲା। ସ୍ୱାମୀ ପଚାରିଲା, କହିଲା, କଣ ପାଇଁ ବସିଛୁ, କଣ ପାଇଁ ଏମିତି? ନା, କଣ କରିବି, ରାଜଜେମାଙ୍କର ସେବା ଅପରାହ୍ନରେ କରିବ କିଏ? ନ କଲେ ରାଜା କହିଛନ୍ତି ଜେଲରେ ପୁରେଇବେ, ପୁଣି ମାନେ ଦଣ୍ଡ ଦେବେ, ପଇସା ଦେବେନି। କହିଲେ, ମୁଁ ବି କଣ କରିବି? ମୁଁ ତ ସ୍ୱାମୀ ହିସାବରେ କଣ ସାହାଯ୍ୟ କରିପାରିବି? କହିଲା, ସେଠି ତ ପୁରୁଷ ଲୋକଙ୍କ ଛାଇ ପଡିବନି, ଛାଇ ପଡ଼ିଲେ ତ ଜେଲକୁ ଯିବେ, ପୁଣି ଆଉ ତାଠାରୁ ବେଶୀ କଷ୍ଟ ହବ। ସ୍ୱାମୀ ସ୍ତ୍ରୀ ଦି ଜଣ ବିଚାର କଲେ, ଚାକିରି ରକ୍ଷା କରିବେ, ଜେଲ ଯିବେନି, ଗୋଟେ ବାଟ ତିଆରି କଲେ। ଅନ୍ଧାରିଆ ଅନ୍ଧାରିଆ ହେଇଆସୁଛି, ମାନେ ସୂର୍ଯ୍ୟ ବୁଡ଼ି ଗଲେଣି, ଅନ୍ଧାର ହେଇଆସୁଛି। ତା ସ୍ୱାମୀ କହିଲେ, ମୋ ଶାଢ଼ୀଟା ପାଲଟି ପକେଇ ତୁମେ ଚାଲିଯାଅ, ଘରଟା ଖରିକି ଦବ, ବର୍ତ୍ତମାନ ରାଜଜେମା ଉଦ୍ୟାନରେ ଥିବେ, ପାଣି ଭର୍ତ୍ତି କରିଦବ, ଘରଟା ଖରିକି ଦବ, ପଳେଇ ଆସିବ, ଆଉ ଯାହା ହବ କାଲି ସକାଳେ ବୁଝିବି। ଇଏ ଗଲା, ଯାଇକି ବର୍ତ୍ତମାନ ଘରଟା ଖରିକି ପାଣି ପୁରେଇକି ଫେରୁଛି। ରାଜଜେମା ଉଦ୍ୟାନରୁ ଆସୁଛନ୍ତି। ରାଜଜେମାକୁ ଦେଖିଦେଲା, ଆଉ ତା ଜୀବନରେ ଏମିତି ସୁନ୍ଦରୀ ଝିଅ ଦେଖିନି।